ମୋ ହାପି ବାର୍ଥଡେ କାନ୍ଦୁଛି ଲୋ, ବାର୍ଥଡେରେ କାନ୍ଦୁଛି ରିଷି।
ରିଷି, happy birthday.
ନୂଆ ଡ୍ରେସ୍ ପିନ୍ଧି ସାରିଲା ମାନେ ସିଏ କହୁଛି ମୁଁ ଆଉ ରହିବିନି। ଆମେ ତାକୁ ଠାକୁରଙ୍କୁ ମୁଣ୍ଡିଆ ମାରିବାକୁ କହିଲୁ, ସେ କହୁଛି ବାହାରକୁ ଚାଲ, ବୁଲିବାକୁ ଯିବା।
ନମ ନମ କରିଦିଅ।
ନମ ନ କରୁ, ଚାଲ। ନମ ସେ କରିସାରିଛି ଗାଧେଇକିରି, କିନ୍ତୁ ନୂଆ ଡ୍ରେସ୍ ପିନ୍ଧିକି ଆଉ ମୁଣ୍ଡିଆ ମାରୁନି।
ନମ କରିଦିଅ ସମସ୍ତଙ୍କୁ।
ୟାପରେ ସାଙ୍ଗମାନେ, ଆମେ ବାହାରିକିରି ମନ୍ଦିର ଆସିଗଲୁ ଆଉ ରିଷି ନାଁରେ ଠାକୁରଙ୍କ ପାଖରେ ପାଣି ଚଢ଼େଇବୁ, ଠାକୁରଙ୍କୁ ପୂଜା କରିବ, ମୁଣ୍ଡିଆ ମାରିବ ବୋଲିକିନା। ତ ଆମେ ମନ୍ଦିରକୁ ଆସିଗଲୁ। ଠାକୁରଙ୍କ ପାଖରେ ପୂଜାଟା ହେଇଗଲା ପରେ ପରେ ତାପରେ ବାକି କାର୍ଯ୍ୟକ୍ରମ ସବୁ ଷ୍ଟାର୍ଟ ହେବ। ତ ଆମ ଓଡ଼ିଆ ଘରେ ଥାଏ ନା, ବାର୍ଥଡ଼େ ମିନ୍ସ ଠାକୁରଙ୍କ ପାଖରେ ମୁଣ୍ଡିଆ ମାରିବା, ପୂଜା କରିବା, ବଡ଼ମାନଙ୍କୁ ମୁଣ୍ଡିଆ ମାରିବା, ନୂଆ ଡ୍ରେସ୍ ପିନ୍ଧିବା, ଏସବୁ ଯେମିତି ଆମର ସବୁ ହେଉଛି ଗୋଟେ ମୁଖ୍ୟ କାମ ଜନ୍ମଦିନରେ। ତ ରିଷିର ଆଜି ଥିଲା ମେନ୍ ବର୍ଥଡ଼େ, ମାନେ ଦୋଳ ପୂର୍ଣ୍ଣିମାରେ ହେଉଛି ତା'ର ମେନ୍ ବାଲା ବର୍ଥଡ଼େ। ଆଉ ବାକି ତ ମାର୍ଚ୍ଚ 7 ତା'ର ଡେଟ୍ ବାଲା ବର୍ଥଡ଼େ। ଆଉ ଆପଣମାନଙ୍କୁ ସମସ୍ତଙ୍କୁ ବହୁତ ବହୁତ ଅଶେଷ ଅଶେଷ ଧନ୍ୟବାଦ। ରିଷିକୁ ବହୁତ ସାରା ୱିଶ୍ ସମସ୍ତେ କରିଛନ୍ତି। ଆସ ଆସ, ଆଡ଼େ ଗାଡ଼ି ଆସୁଛି, ଗାଡ଼ି ଆସୁଛି। ତ ପୂଜା କରିସାରିଲା ପରେ ପରେ ରିଷି ଆଉ ଜୋଜୋ ଏମାନେ ବହୁତ ଖେଳିଲେ ମନ୍ଦିରରେ। ଆଉ ରିଷିକୁ ଆକ୍ଚୁଆଲି ଏଇ ମନ୍ଦିରରେ ବହୁତ ହି ଭଲ ଲାଗେ। ଯେତେବେଳେ ବି ସେ ଘରେ ଚିଡ଼ଚିଡ଼ା ହୁଏ, ତାର ପାପା ତାକୁ ଏଇ ମନ୍ଦିରକୁ ନେଇ ଆସନ୍ତି। ତା ପାପା ହଉ କି ଦେଇ ହଉ, ଯିଏ ବି, ଘର ପାଖକୁ ଲାଗିକିରି ଏଇ ମନ୍ଦିରଟା, ମାନେ ଆମ ଘରକୁ ପୁରା ଲାଗିଲା ଭଳିଆ ହିଁ ମନ୍ଦିରଟା। ତ ସବୁବେଳେ ରିଷି ଏଇଠିକି ଆସେ, ତାର ପୁରା ଆଦତ ଅଛି। ତ ଦୁଇ ଜଣ ଯାକ ଏଇଠି ଧୁମ୍ ଖେଳିଲେ। ମୁଁ ପୁରା ମନ୍ଦିରଟା ପରିକ୍ରମା କରିକି ଠାକୁରଙ୍କୁ ଭଲସେ ମୁଣ୍ଡିଆ ମାରିନେଲି ଆଉ ମଙ୍ଗଳ କାମନା କରିନେଲି। ଆଉ ମୁଁ ଆଜି ରିଷି ସକାଳ ପାଇଁକା ମୁଁ ଏଇ ଶାଢ଼ୀଟା ମୋର ପିନ୍ଧିନେଲି, ଆଉ କିଛି ନଥିଲା ନୂଆରେ। ତ ଏଇଟା ତ ଦୋଳ ପୂର୍ଣ୍ଣିମା ପାଇଁକା ବି ଏଇ ଶାଢ଼ୀଟା ମୋର ମସ୍ତ ଥିଲା। ବାକି ବ୍ଲାଉଜ୍ ଭଲସେ ମ୍ୟାଚିଂ ହେଲାନି। ଆଜି ରିଷିର ବାର୍ଥଡେରେ ଭୋକରେ ମୋର ପ୍ରାଣ ଛାଡ଼ିଗଲାଣି। 12:30 ହେଇଗଲାଣି ଖାଉ ଖାଉ। ମୁଁ ଭଜା ପିଠା ସକାଳେ ସମସ୍ତଙ୍କୁ କରି ଖାଇବାକୁ ଦେଇଦେଇଛି ସମସ୍ତଙ୍କୁ। ରିଷି ପାଇଁ ସୁଜିକିରି। ଆବାଜ ବି ଆସୁନି ଆଉ। ତ ବର୍ତ୍ତମାନ ମନ୍ଦିରରୁ ଆସିକିନା ମୁଁ ମୋର ବ୍ରେକଫାଷ୍ଟ କରୁଛି। ଜଣା ନାହିଁ ଆଜି ରିଷି କେତେ କୋଅପରେଟ୍ କରିବ। ପିଲା ତ ଛୋଟ ଛୁଆମାନେ ବାର୍ଥଡେରେ ଯାହା ହୁଅନ୍ତି, ନୂଆ ପିନ୍ଧିବେନି, କାହାକୁ ମୁଣ୍ଡିଆ ମାରିବେନି, ଠିକ୍ସେ ସପୋର୍ଟ କରିବେନି। ଚକୁଳି ପିଠା, ଆଜିର ରିଷି ବାର୍ଥଡେ ସ୍ପେଶାଲ ଚକୁଳି ପିଠା, ଆଳୁ ଭଜା ଆଉ ରସଗୋଲା, ଗୁଡ଼ ରସଗୋଲା ନା। ହଁ, ରିଷି ବାର୍ଥଡେରେ ପୁଣି ଗେଷ୍ଟ ଆସିକି ପହଞ୍ଚନ୍ତି, ଯାହାକୁ କି ପିହୁ ମ୍ୟାଡ଼ାମ୍ ଦେଖେଇଦେବେ। ଦେଖେଇ ଦିଅ। ଚାଲନ୍ତୁ ସାଙ୍ଗମାନେ, ବର୍ତ୍ତମାନ ଆମେ ଗିଫ୍ଟ ଖୋଲିକି ଦେଖିବା ରିଷିକୁ ସବୁ କ'ଣ କ'ଣ ଗିଫ୍ଟ ମିଳିଛି। ଆମେ ଖୋଲିବା ପୂର୍ବରୁ ରିଷି ତାର ଫଟାଫଟ, ରିଷି ଏଇଟା ସମ୍ଭାଳି ପାରୁନି, ଖୋଲି ସାରିଲାଣି।
ଚକାଲି
ଏଇଟା ଗୋଟେ ବଡ଼ ଗିଫ୍ଟ ମିଳିଛି ରିଷିକୁ।
ଚକାଲି ବି
ରିଷିର ଏଇଟା ଆସିଛି ସୁଇଂ କାର୍। ଉଠ ଉଠ, ପାପା ଲଗେଇଦେବେ। ହଁ, ଏଇଟା ଦେଖନ୍ତୁ, ଏଇଟା ସେଟ୍ ଷ୍ଟାର୍ଟ ହେଇଗଲା ପରେ ପରେ ତାପରେ ରିଷି ଚଲେଇଲା ପରେ ଦେଖିବେ। ସେ ଜାଣିଗଲାଣି, ସେ ଜାଣିଯାଇଛି। ସେ ଚକ ହରା ଲାଗିନି, ଦେଖିକି ଦେଖିଲାଣି। ତ ଏଇ ପିଲାମାନଙ୍କ ଗହଳି ଚକରେ ଭିଡ଼ିଓ କିଛି ଠିକ ସେ କରି ହଉନି। ତ ଏଇଟା ପାପା ସେଟ୍ କରିଦେବେ, ତାପରେ ରିଷି ଖେଳିବ ନା କଣ ନା ଜୋଜୋ ନବ ବୋଲି ଅନେଇଲାଣି।
ଜୋଜୋ ନବୁ ତୁ?
ଆଉ ଦେଖ, ଆଉ ଦେଖ, ଆଉ କାହାର କଣ ଗିଫ୍ଟ ଦେଖ।
ଆଉ ମୋର ଆମର।
ଆଉ ଏଇଟା ହଉଛି ପିହୁ ଜୋଜୋ ତରଫରୁ ଗିଫ୍ଟ ଡ୍ରେସ୍। ନିଅ, ତମର ଏଇଟା ନିଅ, ନିଅ।
ତମ ଗିଫ୍ଟ ନିଅ, ନିଅ। ଦରକାର ନାହିଁ, ଦରକାର ନାହିଁ, ତମେ ନେଇଯାଅ।
ତାଙ୍କର ମନ ଏଇଠି।
ଦରକାର ନାହିଁ ଡ୍ରେସ୍, ମୁଁ ଫେରେଇ ନେଇଯାଅ, ହେଲା। ଆଉ ଏଇଟା ହେଉଛି ରିଷିର ସେକେଣ୍ଡ ଗିଫ୍ଟ। ସେକେଣ୍ଡ ଗିଫ୍ଟରେ ଅଛି ଗୋଟେ ଟେଣ୍ଟ ହାଉସ୍ଟେ, ମାନେ ଯେଉଁଟାକି ଗୋଟେ ଜୁର ମାନେ ହେଇଛି, ସବୁ ଆନିମଲ୍ସ ହେଇଛନ୍ତି ସବୁ। ତ ଏମିତି କରି ତାର ଗୋଟେ ଟେଣ୍ଟ ହାଉସ୍ଟେ ଗିଫ୍ଟ କରିଛି ଦେଇ। ଦେଇ ତାର ସେକେଣ୍ଡ ଗିଫ୍ଟରେ ଅଛି। ଆଉ ତାର ଯେଉଁଟା ଫାର୍ଷ୍ଟଟା ଦେଖିଲେ, ସେଇଟା ହେଉଛି ଦେଇଛି ତାକୁ ବର୍ଷା, ଗୋଟେ ଶାନଦାର ଗିଫ୍ଟ ଦେଇଛି ବର୍ଷା। ତ ଏଠି ଫ୍ୟାନ୍ ଆମେ ବନ୍ଦ କରିଦେଲୁ, ଏତେ ଗରମ ଲାଗି ଆସିଲା ଯେ ପୁରା ଚିଡ଼ଚିଡ଼ା ଲାଗିଲା। ଆଉ ଭଏସ୍ ଓଭର ଦେଇ ମାନେ ଭଏସ୍ରେ ଆଉ କିଛି କଥା ହେଇ ହେଲାନି। ପିଲାମାନେ ବି ଦୁଇ ଜଣ ମିଶିକି ହଇରାଣ କରୁଥିଲେ, ଜୋଜୋ ଆଉ ରିଷି। ତାପରେ ଏଇଟା ହେଉଛି ଥାର୍ଡ଼ ଗିଫ୍ଟ, ଯେଉଁଟାକି ବାଙ୍ଗଲୋରରୁ ଆସିଛି, ମୋ ସାଙ୍ଗ ସୋନାଲି ଦେଇଛନ୍ତି। ଏମିତି କରିକିରି ସବୁ ମାନେ ଫ୍ରୁଟ୍ସ ଅଛି ସବୁ, ଆଉ ଫ୍ରୁଟ୍ସ ଗୁଡ଼ା, ଆଉ ତାର ଚପିଂ ବୋର୍ଡ଼ ଅଛି, ଯେଉଁଟାକି ରିଷି ସବୁ ଫ୍ରୁଟ୍ସ ଗୁଡ଼ା କଟ୍ କରିବ। ମୁଁ ଏମିତି ଖୋଲିକି ଦେଇଦେଲି, ମୁଁ କହିଲି ନିଅ, ଖେଳ ଖେଳ। ତ ବଢ଼ିଆ ହେଇଥିଲା ଫ୍ରୁଟ୍ ସେଟ୍ଟା। ରିଷିରେ ବି ସେଇଟା ନଥିଲା, ତ ସୋନାଲି ପଠେଇଛନ୍ତି ଫ୍ରୁଟ୍ ସେଟ୍ଟେ। ଆଉ ଗୋଟେ ସିଏ ଦେଇଛନ୍ତି, ଦୁଇଟା ଗିଫ୍ଟ ଦେଇଛନ୍ତି। ଆଉ ଏଇଠି ଆଉ ଗୋଟେ ଗିଫ୍ଟ କଥା ବି ତାଙ୍କର ମୁଁ କହିବି ୟା ପରେ। ତ ଏଇଟା ହେଉଛି ଗୋଟେ ଲ୍ୟାପଟପ୍ଟେ, ଯେଉଁଥିରେ କି ମ୍ୟୁଜିକାଲ୍ ସବୁ ଆସିବ। ଏଇଟା ଆମେ ଚଲେଇନୁ, ବ୍ୟାଟେରୀ ପକେଇନୁ ଏଯାକେ ବି, ଆମେ ଜାଣିନୁ ଯେ ସେଇଟା କ'ଣ ସବୁ କହିବ, ଏଯାକେ ବ୍ୟାଟେରୀ ପକେଇନୁ। ତ ଏଇଟା ମୁଁ ଯେଉଁଟା ଓପେନ୍ କରୁଛି, ସେଇଟା ହେଉଛି ଗୋଟେ ଲ୍ୟାପଟପ୍ଟେ। ତ ଜୋଜୋ ଆଉ ରିଷିଙ୍କୁ ଦେଖୁଥିବେ, କେତେ ଏକ୍ସାଇଟେଡ଼୍ ହେଇକି ସେମାନେ ଦେଖୁଛନ୍ତି। ତ ଏତିକ ସବୁ ଗିଫ୍ଟ ଆପଣମାନେ ଦେଖିଲେ। ଆଉ ବହୁତ ସାରା ଡ୍ରେସେସ୍ ଦେଇ ଆଣିଦେଇଛି ତାର ବହୁତ ସାରା ଡ୍ରେସେସ୍, ମାନେ ପାଖାପାଖି 5-6 ହଳ ପାଖାପାଖି ଯାଇ, ତାଠୁ ଅଧିକ ଦେଇ ଡ୍ରେସ୍ ନେଇ ଆସିଛି। ତାପରେ ଏମିତି କରିକିରି ସବୁ ଗିଫ୍ଟ। ଲ୍ୟାପଟପ୍ ବାପା ତାର ନେଇଗଲେ, କାହିଁକିନା ମିଶିକି ଦୁଇ ଜଣ ଯାକ ଭାଙ୍ଗିଦେବେ, ଜୋଜୋ ରିଷି ମିଶିକିନା ଭାଙ୍ଗିଦେବେ ବୋଲି ବାପା ରଖିଥିଲେ। କହିଲେ ଆଉ କିଛି ଦିନ ପରେ ଆମେ ଖୋଲାଖୋଲି କରିବା।
ହ୍ୟାଲୋ, ଏଇଠି ମମି ପୁଲାଉ କରୁଛି, ପୁଲାଉ ପାଇଁ ରେଡି ହେଲାଣି। ମମି ଏଇଠି ପୁଲାଉ ପାଇଁ ପ୍ରିପାରେସନ୍ କରୁଛି। ଏଇଟା ହେଉଛି ଆମର ଫେଭରେଟ୍, ସମସ୍ତଙ୍କ ସୋୟାବଡ଼ି, ସମସ୍ତଙ୍କ ଫେଭରେଟ୍ ଏଇଟା, ସିବାୟ ବାବାଙ୍କୁ ଛାଡ଼ିକି।
ଆଜି ସାଙ୍ଗମାନେ, ସମସ୍ତଙ୍କୁ ସ୍ପେଶାଲି ବହୁତ ବହୁତ ଧନ୍ୟବାଦ ଆଉ ନମସ୍କାର। ସମସ୍ତେ ବହୁତ ସାରା ୱିସେସ୍ ରିଷିକୁ କରିଛନ୍ତି। ତାର ଡେଟ୍ ବାଲା ବର୍ଥଡେରେ ବି ସମସ୍ତେ ୱିଶ୍ କରିଥିଲେ। ଆଉ ତାର ଆଜି ତାର ନକ୍ଷତ୍ର ବାର୍ଥଡେ, ଦୋଳ ପୂର୍ଣ୍ଣିମା ସ୍ପେଶାଲ ଡେ ତାର। ସେଥିପାଇଁକା ଆମେ ତାର ଦୋଳ ପୂର୍ଣ୍ଣିମାଟାକୁ ହିଁ ମାନେ ଧରିଦେଲୁ। ତ ଦୋଳ ପୂର୍ଣ୍ଣିମା ମାନେ ରିଷିର ବର୍ଥଡେ। ତ ଆଜି ସମସ୍ତଙ୍କର ହ୍ୱାଟ୍ସଆପ୍ରେ ଏଯାକେ ଏତେ ମେସେଜ୍ ଆସିଛି ଯେ ମୁଁ ଏଯାକେ ଖୋଲି ପାରୁନି। ଏକ ତ ଦେହ ଖରାପ, ଏଯାକେ ଆମର ଭଲ ହଉନୁ ଆମେ, କାହିଁକିନା ଏଇଟା ଗୋଟେ ଏମିତି ଥଣ୍ଡା ବିମାରୀଟା ଯେ ଲାଗିଛି ଆମକୁ, ଏଇଟା ସହଜ ଛାଡ଼ିବନି। ଆଉ ମେହେନ୍ଦି ବି ଭଲ ପାଚିଛି, ଆଉ ଲଗେଇବାକୁ ଟାଇମ୍ ହେଉନଥିଲା, ତଥାପି ମୁଁ କହିଲି ଏମିତି ଟିକେ ଲଗେଇଦେବି। ତ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ। ହ୍ୱାଟ୍ସଆପ୍ରେ ଆଉ କମେଣ୍ଟ ମାଧ୍ୟମରେ ସମସ୍ତଙ୍କର ବହୁତ ସାରା ୱିସେସ୍ ରିଷିକୁ, ମୋ ପୁଅକୁ ଆସିଯାଇଛି ଆଶୀର୍ବାଦ ଆଉ ଭଲ ପାଇବା ଆଉ ବାର୍ଥଡେ ୱିସେସ୍। ସେଥିପାଇଁ ସମସ୍ତଙ୍କୁ ବହୁତ ବହୁତ ସାରା ଧନ୍ୟବାଦ। ତ ମୋର ବର୍ତ୍ତମାନ ପୁଲାଉ ହେଇଗଲାଣି, ସମସ୍ତଙ୍କୁ ଖାଇବାକୁ ଦେଇଦେବି। ତାପରେ ପାର୍ଟିର ମେନୁ ଷ୍ଟାର୍ଟ ହେବ। ପାର୍ଟିର ଯାହା ସବୁ ଖାଇବା ସେସବୁ ବନିବ। କ୍ଷୀରି ବନେଇବି, କ୍ଷୀରି ଚାଉଳ ଏଠି ବତୁରେଇ ଦେଇଛି। ସବୁ ଖାଇବା ଲଞ୍ଚ ସରିଲା ପରେ ପରେ ଯାଇକିନା ଆମର କ୍ଷୀରି ବନିବ। ଚାଲନ୍ତୁ ଦେଖେଇ ଦେଉଛି ଘରର ସବୁ ଗହଳି। ରାସ୍ତାରେ ମଜା କରି ବୁଲି ଦଉଛି, ତାପରେ ଆସିଛି ଜାଣିକି ସବୁ ଉଠିକି, ଜାଣିଛ ତ? ଏଇଠି ଗଲେ ଜାଣିକି ଫୁଲଜା ସେମ୍ ସେମ୍। ଏ ପିଲାକୁ ଜମା ଦିଆହବନି। ଇଏ ହଉଛି ଦୁଷ୍ଟ ନମ୍ବର 1। ଏଇନେ ସିଏ ଘର ଛାଡ଼ିକି ପଳଉଥିଲା।
ଦୁଷ୍ଟ ହଗୁରା।
ଭଲ ଲାଗୁଛି ପୁଲାଉ? ମିଛ କଥା କହିବନି। ବଢ଼ିଆ ଲାଗୁଛି, ଠିକ୍ ଅଛି। କିନ୍ତୁ ମୋର ସର୍ଟକଟ୍ ପଡ଼ିଗଲା। ଏମାନଙ୍କୁ ସବୁ ବାଢ଼ିକି ଦେଲା ପରେ ପରେ ମୁଁ ଆଉଥରେ ଯାଇଛି ବସିବା ପାଇଁକା। ଏତିକ ପତ୍ର ସବୁ ହେଲା, ଏମାନେ ଯାହା ଖାଉଛନ୍ତି, ବାକି ମୁଁ ଯାଇଛି ଆଉ ବସେଇବାକୁ ପ୍ରିପାରେସନ୍ କରୁଛି। ଯଦି ଏଇ ପିଲାଟା ସବୁ ସରିଲା, ତା ମାନେ ଭଲ ଲାଗୁଛି।
ଟେଷ୍ଟି।
ଭିଟାମିନ୍ ଖାଇବା, ପରିବା ପତ୍ର ସବୁ।
ବର୍ତ୍ତମାନ କିନ୍ତୁ ମୁଁ ମୋର କ୍ଷୀରି ବନେଇବା ଷ୍ଟାର୍ଟ କରିଦେଲିଣି। କାରାମଲାଇଜ୍ କ୍ଷୀରି କରିବି, ମାନେ ଆମର ଲାଲ ଲାଲ କ୍ଷୀରି ଭୋଜି ଷ୍ଟାଇଲ୍। ତ ଟିକେ ଚିନିକି ବର୍ତ୍ତମାନ କାରାମଲାଇଜ୍ କରିଦେଉଛି। ଚିନି ଆଉ ଟିକେ କାରାମଲାଇଜ୍ ହେଇଗଲେ ମୁଁ ପକେଇଦେବି ଚାଉଳ। କିନ୍ତୁ ମୋ ହଜବେଣ୍ଡ ଏଯାକେ ଖାଇନାହାନ୍ତି, କାହିଁକିନା ପୁଲାଉ ଅଣ୍ଟିଲାନି। ଏଥିରେ ବସେଇଛି ଆଉ ଥରେ, ଏଇଟା ସେକେଣ୍ଡ ଟ୍ରିପ୍ଟା। ମୁଁ କହିଲି କ୍ଷୀରିଟା ବସେଇଦେବି, ତାପରେ ତାଙ୍କୁ ଖାଇବାକୁ ଦେବି, ତାପରେ ମୁଁ ଖାଇବି। ତା ଭିତରେ କ୍ଷୀରିଟା ହେଉଥିବ, ତାହେଲେ କ୍ଷୀରିଟା ହେବା ପାଇଁ ବହୁତ ଟାଇମ୍ ଲାଗିବ ନା। କ୍ଷୀରି ହେଇଗଲେ ବାକି ଆଉ ସବୁ ଯାହା ହେବ। ଟିକେ ଭାଜିଦେବା, ତାପରେ ପାଣି ଦେଇଦେବା, ତାପରେ କ୍ଷୀର ଦିଆହେବ ଷ୍ଟେପ୍ ବାଇ ଷ୍ଟେପ୍। କ୍ଷୀରିରେ ବହୁତ ରୁଲ୍ ରେଗୁଲେସନ୍, ନାଇଁ କି? ନାଇଁ କି ମ୍ୟାଡ଼ାମ୍? ତାପରେ ପୁଣି ପିହୁ ମ୍ୟାଡ଼ାମଙ୍କର ଡିମାଣ୍ଡ ଅଛି ଯେ, ମାନେ ଡିମାଣ୍ଡ ନାହିଁ, ମାନେ ମୁଁ ପଚାରିଲି ତମମାନଙ୍କର ରିଷି ବାର୍ଥଡେରେ କ'ଣ ଖାଇବାକୁ ଇଚ୍ଛା ଅଛି, ତ କହିଲେ ଯେ ଚାଉମିନ ଆଉ ମଞ୍ଚୁରିଆନ୍। ପିହୁ କହିଲା ଚାଉମିନ ମଞ୍ଚୁରିଆନ୍, ଜୋଜୋ କହିଲା ଗୁପଚୁପ ଆଇସ୍କ୍ରିମ୍, କୁହୁ କହିଲା ରୁଟି ଚିଲି ପନିର। ମୋ ଝିଅ ତ। ଦେଖିବା କ'ଣ କ'ଣ ସବୁ ହେଉଛି। ପିଲାମାନେ ତ ଏହା ବରାଦ କରିଛନ୍ତି। ବାକି ଛୋଲେ ସେଠି ବତୁରା ହେଇଯାଇଛି, ବହୁତ ସାରା ଛୋଲେ ହବ ଆଉ ପୁରୀ ବି ହବ। ଦେଖିବା ଆଉ କ'ଣ ସବୁ ହେଇପାରୁଛି ପସିବଲ୍। ଯେହେତୁ ଆମେମାନେ ଦେହ ଖରାପରୁ ଉଠିଛୁ, ଟିକେ ଭଲ ଲାଗୁନି ଆଉ ବଳ ପାଉନି ଟିକେ। ତ ସାଙ୍ଗମାନେ, ବର୍ତ୍ତମାନ ମୁଁ ମଞ୍ଚୁରିଆନର ପ୍ରିପାରେସନ୍ କରୁଛି। ଭେଜ୍ ମଞ୍ଚୁରିଆନ ଖାଇବେ ପିଲାମାନେ କହିଲେ, ତ କହିଥିଲେ ଅଲରେଡ଼ି, ତ ଏଇନେ ପୁଣି ପଚରା ହେଲା, ତ କହିଲେ ସବୁ ମଞ୍ଚୁରିଆନ ଖାଇବେ। ଆଉ ତ ମୁଁ ଶାଢ଼ୀ ଚେଞ୍ଜ କରିଦେଲି, ଭାରି ଗରମ ହେଲାଣି। ରିଷି ବାର୍ଥଡେରୁ ଏମିତି ଗରମ ହେଲାଣି, ଆଉ କୁହୁ ବାର୍ଥଡେରେ କ'ଣ ନ ହେବ? କୁହୁ ବାର୍ଥଡେ ମାନେ ଏପ୍ରିଲ 11। ତ ଇଏ ଦୋଳ ପୂର୍ଣ୍ଣିମାରୁ ଏମିତି ଗରମ ହେଲାଣି। ତ ମଞ୍ଚୁରିଆନ ଟିକେ କରିଦେବା, ଖାଇବା ହେବ ଟିକେ। ଗୋଟେ ଦିନ ସବୁ ପ୍ରକାର ହେବ। ଏଠି ଆମର ଛୋଲେ ହେଇଯାଇଛି, ଦେଖନ୍ତୁ, ଦେଇ ହାତର ଛୋଲେ। ଏଇଟା ଦେଇ ଛୋଲେ କରିଦେଲା। ଆଉ କ୍ଷୀରି ତ ମୁଁ କରିସାରିଥିଲି, ଏଇଠି ରହିଲା କ୍ଷୀରି। ଦେଖନ୍ତୁ, କଲର୍ ପୁରା ଭୋଜି ପରିକା କଲର୍ ହେଇଛି। ଆଉ ବାସ୍ ଚକୁଳି ହେବ ଆଉ ଚାଉମିନ ହେବ, ଭେଜ୍ ଚାଉମିନଟେ, ଆଉ ଏଇ ମଞ୍ଚୁରିଆନଟା କରୁଛି ଏବେ। ସେମାନେ ସମସ୍ତେ ଗୋଟେ ଘରେ ପଶିଲେ, ମେକଅପ୍ ସେକଅପ୍ ହେଉଛନ୍ତି ବର୍ତ୍ତମାନ, କେକ୍ କଟା ହେବ। ସେଇ ଭିତରେ ମୁଁ କହିଲି ଆଉ ଗୋଟେ ଛାଣିଦିଏ ମଞ୍ଚୁରିଆନ ବଲ୍ସ। ବନ୍ଧାକୋବି, ଗାଜର, ପିଆଜ କଟା ହେଇକିରି ତା ଦେହରେ ରସୁଣ ଟିକେ କଟା ହେଇ ପଡ଼ିଛି, କଞ୍ଚା ଲଙ୍କା ଟିକେ ପଡ଼ିଛି, ଅଦା ଟିକେ ପଡ଼ିଛି, ତାପରେ ମଇଦା, କର୍ଣ୍ଣଫ୍ଲୋର୍ ଦେଇକିନା ଗୋଟେ କରିଦେବା। ଆଉ ଗୋଟିଏ ଦିନ ଟିକେ ମଜାମସ୍ତି କରିବା, ଆଉ କ'ଣ ଆଉ କରିବାନି? ଯେମିତି ମନା କଲା, ନା କିଛି କରନି, କିଛି କରନି, ଏତିକି ହିଁ ଖାଇଦେବା, ସଜବାଜ ହେବା, ଫଟୋ ଫଟୋ ଉଠେଇବା। ମୁଁ କହିଲି ନାଇଁ, ଟିକେ କରିଦେବା, ଗୋଟିଏ ଦିନ ପାଇଁ କରିଦେବା। ଏମିତି କରିକିରି ସବୁ କରା ଚାଲିଛି। ଚିର ମୋର ମଞ୍ଚୁରିଆନ ବଲ୍ ଗୁଡ଼ା ପୁରା ପରଫେକ୍ଟ ହେଇଛି। ମୁଁ ଆଗରୁ ଯେବେ କରେ, କ'ଣ କରେ ନା, ତାକୁ ମାନେ ଚିପୁଡ଼ିକିରି ବନ୍ଧାକୋବିଟାକୁ ଲୁଣ ପକେଇକି ଚିପୁଡ଼ି ଦେବା କଥା। ଚିପୁଡ଼ିଲେ ତାକି ବେଶୀ ପାଣି ବାହାରିବନି। ଆଜି ମୁଁ ତାକୁ ଚିପୁଡ଼ିକିରି କଲି। ଆଗରୁ ମୁଁ ଚିପୁଡ଼ି କରେ ନା, ସେ ପାଣିଟା ରହେ, ସେ କ'ଣ ହୁଏ ନା ଖୋଲି ହେଇଯାଏ। ଖୋଲି ଖୋଲି ହୁଏନି ଏତେଟା, କିନ୍ତୁ ପାଣି ବେଶୀ ବାହାରେ, ପୁରା ତେଲରେ ଆଉ ଛାଣି ହୁଏନି। ଆଜି ଦେଖନ୍ତୁ, ପୁରା ସୁନ୍ଦରିଆ ପରଫେକ୍ଟ ହେଇଛି, ଜମା ବି ଖୋଲି ହେଉନି ନା ପାଣି ବାହାରୁନି, ବଢ଼ିଆ ହେଇଛି। ଏମିତି କରିକିରି ସ୍ନାକ୍ସ ଭାବରେ ବି ସସ୍ ସହିତ ଖାଇବା କଥା। ଏ ଛୁଆଙ୍କର ଇଚ୍ଛା ହେଲେ ମୋତେ କରିବାକୁ ସବୁ ଇଚ୍ଛା। ଘରେ ଏମାନେ କେହି ରହନ୍ତିନି, ଡ୍ୟୁଟି ପଳେଇବେ ରାତି 10 ଯାକେ, ସେଥିପାଇଁ ଇଚ୍ଛା ନାହିଁ। ଏମିତି ଦିନମାନଙ୍କରେ ଆଜି ସମସ୍ତେ ଅଛନ୍ତି ଛୁଟିରେ, ପୁଅ ବାର୍ଥଡେ ଆଜି, ବର୍ଷା ଛୁଟି, ଇଏ ଛୁଟି, ଆଉ ସେମାନେ ତ ଆସିଗଲେ ମା ଛୁଆ, ତ ଗୋଟେ ଅଲଗା ପ୍ରକାର ମାହୋଲ, ସେଥିପାଇଁ କରିବାକୁ ଇଚ୍ଛା ହେବ। ଆମର ସେମିତି କିଛି ମାନେ ଏତେ କରିବାର ନଥିଲା, ଆମେ ସେଥିପାଇଁ କାହାକୁ ବି ଡାକୁନଥିଲୁ। କିଏ କାଳେ ଭାବୁଥିବେ ଡାକିଲେ କି ନାହିଁ, ଆମକୁ ଡାକିଲେନି। ତ ଏମାନେ ମା ଝିଅ ତାଙ୍କର ନିଜେ, କିଏ ମାନେ ଆମ ବନ୍ଧୁବାନ୍ଧବଙ୍କ କଥା କହୁଛି, ତ ମାନେ ମା ଝିଅ ନିଜେ ତାଙ୍କର କହିଲେ ଯେ ଆମେ ଯିବୁ, ରିଷି ବାର୍ଥଡେକୁ ଆମେ ଯିବୁ। ସେଥିପାଇଁ ସେମାନେ ତାଙ୍କ ନିଜ ତରଫରୁ ଆସିଛନ୍ତି, ଆମେ କାହାକୁ ବି ଇନଭାଇଟ୍ କରିନୁ। ସେ ତାଙ୍କ ନିଜେ କହିଲେ ଯେ ଆମେ ଯିବୁ। ତ ଯିଏ ଆଉ କହିବ ଆମେ ଯିବୁ, ଆଉ ଆମେ କ'ଣ ମନା କରିବୁ? ଆମେ ତ କହିବୁ ହଁ ଆସ, ସବୁବେଳେ welcome ଆମ ଘରକୁ। ତ ସେ କହିଲେ, ଆମେ କହିଲୁ ଆସିଯାଅ। ଆଉ ସୁନ୍ଦରିଆ ମଞ୍ଚୁରିଆନ ଆଜି ହେଇଛି, ମୋ ମନ ପୁରା ଖୁସି ହେଇଯାଉଛି। ଶାଢ଼ୀ ପିନ୍ଧିଲେ ଏ ଯେଉଁ କ'ଣ କାମ କରି ହେଉନି, ସେଥିପାଇଁକା ଡ୍ରେସ୍ ଖୋଲିଦେଲି, ଡ୍ରେସ୍ ଚେଞ୍ଜ କରିଦେଲି, କରିବା ତାପରେ। ତ ସାଙ୍ଗମାନେ, ଏଇଠି ଦେଖନ୍ତୁ, ମଞ୍ଚୁରିଆନ ଆମର ବର୍ତ୍ତମାନ ରେଡ଼ି ହେଇଗଲା। ବହୁତ କମ୍ ସମୟରେ ହେଇଗଲା ମୋର ଭେଜ୍ ମଞ୍ଚୁରିଆନଟା। ତ ଟିକେ ଫୁଟିଗଲେ ବାସ୍ ରେଡ଼ି ଆମର ଭେଜ୍ ମଞ୍ଚୁରିଆନ। ଏଥିରେ ଗୋଲମରିଚ ପାଉଡ଼ର ପକେଇବି, ମନେ ପଡ଼ିଲା। ଆପଣମାନଙ୍କୁ କେମିତି ଲାଗିଲା, ପରଫେକ୍ଟ ହେଇଛି ନା ନାହିଁ ସବୁ କହିବ। ସେପଟରେ ଆମର ସାର୍ ମ୍ୟାଡ଼ାମ୍ ଫୋନ୍ କରୁଛନ୍ତି, ବାର୍ଥଡେ ୱିଶ୍ କରୁଛନ୍ତି। ଗୋଲମରିଚ ପାଉଡ଼ର ପକେଇଦେଲି, ବାସ୍। ଦେଖନ୍ତୁ, ଏଇଠି ପୁରା ରେଷ୍ଟୁରାଣ୍ଟ ଷ୍ଟାଇଲର ମଞ୍ଚୁରିଆନ।
ପାଣିଆ ପାଣିଆ ରଖ, ନହେଲେ ପୁରା ଇଏ ହେଇଯିବ, ଶୁଖିଯିବ।
ହଁ।
ବନ୍ଦ କର।
ଆଉ ଏଇଠି ଦେଖନ୍ତୁ, ଫାଇନାଲ ଆମ ରିଷି ବର୍ଥଡେ ପାଇଁକା ଆମ ତିନି ହିରୋଇନଙ୍କୁ ଲାଇନ୍ ବାଇ ଲାଇନ୍ ଠିଆ ହେଇଯାଉ ସେଇଠି। ଏଇଠି ଆଉ କିଏ ରେଡ଼ି ହୁଅନ୍ତୁ କି ନାହିଁ, ବର୍ଥଡେ ବୟ ବି ରେଡ଼ି ହେଇନି, କିନ୍ତୁ ତମେ ମାନେ ପୁରା ପାଣି ରେଡ଼ି ହେଇକିରି ପୁରା। ହଁ, ଏମାନେ ଆଗ ରେଡ଼ି ହେଇଗଲେଣି। ଓହୋ, ଏ ସମସ୍ତଙ୍କ ଆଟାୟାର ଦେଖନ୍ତୁ। ପିହୁ ପାଟି ଖୋଲୁନି, ପିହୁ ପୁରା ପାଟି ଚିପିକି ରଖିଛି।
ଏଇ ମେକଅପ୍ଟା କେମିତି ଦେଖାଯାଉଛି ଦେଖିଲେ। ଆଜି ସାନ କରୁଛନ୍ତି ତାଙ୍କ ମଝିଆ ଭଉଣୀର, ବଢ଼ିଆ ଦେଖାଯାଉଛି। ମୁଁ କହିଦଉଛି, ବଢ଼ିଆ ଦେଖାଯାଉଛି।
ଓ କାଶ ହବ, କାଶ ହବ, ପାଣି କାଶ ହବ।
ତ ମୁଁ କହିଲି ନା, ମୁଁ ତୋତେ ଆଜି ମେକଅପ୍ କରିଦେବି, ତୁ କେମିତି କ'ଣ ସଜବାଜ ହେଉଛୁ, ମୋତେ ଜମା ଭଲ ଲାଗୁନି, ଆଜି ମୁଁ ତୋତେ ମେକଅପ୍ କରିଦେବି। ତ ମୋତେ ଭାରି ଏକ୍ସାଇଟେଡ଼୍ ହେଉଥିଲି ଯେ ମୁଁ ତାକୁ କରିଦେବି, ଦେଖିବା ସେ କେମିତି ଦେଖାଯିବ। ତ ଆପଣମାନଙ୍କୁ ସିରିୟସଲି କେମିତି ଲାଗୁଛି? ମାନେ ମୁଁ ତାକୁ ପୁରା ହାଲକା କଭରେଜ୍ ମେକଅପ୍ ଦେଇଛି, ମାନେ ବେଶୀ କିଛି ହେଭି ଲଗେଇ ଦେଇନି। ତ ହାଲକା ଟିକେ ଟିକେ ଫାଉଣ୍ଡେସନ୍ ଲଗେଇ ଦେଇକିରି, କମ୍ପାକ୍ଟ ଲଗେଇ ଦେଇକି ତାକୁ ଟିକେ ଏମିତି କରିକି ମେକଅପ୍ କଲି। ତ ଫାଇନାଲି କେମିତି ଲାଗୁଛି କହିବେ। ଦେଖନ୍ତୁ, ମୁଁ ଭାରି ମାନେ ଏକ୍ସାଇଟେଡ଼୍ ଥିଲି ଯେ ତାକୁ ମୁଁ ନିଜେ ଆଜି ସଜ କରିଦେବି, ସେ କେମିତି କ'ଣ ଦେଖାଯିବ। ତ ଏମିତି ସିଏ ଚାହୁଁଛି ଯେ ମାନେ ହାଲକା ସଜ ହେବ, ତାକୁ ହେଭି ଜମା ପସନ୍ଦ ନୁହେଁ, ସେ ହାଲକା ହାଲକା ହେବ ବୋଲି କହୁଥିଲା। ତ ସେ ଯେମିତି ଚାହିଁଲା ମୁଁ ତାକୁ ସେମିତି କଲି। ସିଏ ବି ପୁରା ଖୁସି ହେଇଗଲା, କହିଲା ବାহ, ବଢ଼ିଆ ଦେଖାଯାଉଛି ବି ମୁଁ। ସିଏ ବି ବହୁତ ଖୁସି ହେଇଗଲା। ତ ଆପଣମାନଙ୍କୁ କେମିତି ଲାଗିଲା କହିବେ। ସାନ ଭଉଣୀ ମଝିଆଣୀ ଭଉଣୀକୁ ମେକଅପ୍ କରିଦେଇଛି, କେମିତି କ'ଣ ଲାଗିଲା କହିବେ।
ସ୍ପ୍ରେ କଲେ କଣ ହବ?
ମୁଁ ଆସିଯିବ।
ଜାଗା ନାହିଁ ଉଠେ। ଚାଲ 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 ଚାଲ, ସେଠି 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 ଚାଲ। ନା ନା, ଏବେ ସେ
ଦେଖ, ଆମର ବର୍ଥଡେ କେକ୍, ରିଷିର ସେକେଣ୍ଡ ବର୍ଥଡେ କେକ୍।
ୱାଓ ରିଷି!
କେତେ ସୁନ୍ଦର! ଏଇଟା କିଏ? ଏଇଟା କିଏ ହେଇଛି? ମମି। ଇଏ ଜିନୁ ମମି, ସେ ମତେ କହିନି।
ଏଇ ଦିଦି, ଶୁଣିଲୁ, ଏଇ ଯୋଉ କ୍ୟାଣ୍ଡେଲ କାଇଁ?
ଏଇଠି ଆମର କେକ୍ ରେଡି ହେଇଗଲା, ଟୁର କ୍ୟାଣ୍ଡେଲ। ବର୍ତ୍ତମାନ ସମସ୍ତେ ରେଡି। ଏଇଠି ଦେଖି ନିଅନ୍ତୁ, ଦେଖନ୍ତୁ। ଏଇଠି ଆମର ସଜାବଟ ସବୁ ଦେଖେଇଥିଲ। ହଁ।
ଲାଗିପାରିବ ଫ୍ୟାନଟା ବନ୍ଦ।
କେକ୍ କଟା ହଉଛି, କେକ୍।
ହଁ, ଲଗା, ମାରେ, କ୍ୟାଣ୍ଡେଲ ଲଗା। ହଁ, କ୍ୟାଣ୍ଡେଲ ଲଗା।
ହେଲା, ଷ୍ଟାର୍ଟ କରୁନ, ଆସୁନ।
ହେଇଯାଇଛି।
ଆସ।
Happy birthday.
Happy
Happy birthday to you.
Happy birthday. ଏଇଟା। ହଁ, ରିଷି କେକ୍ କାଟେ, ରିଷି କେକ୍।
ଧର, ରିଷି ଧର। ଧରେଇ ଦିଅ, ଧରେଇ ଦିଅ। ଥାଉ, ଥାଉ।
ଧର, ସଞ୍ଜୟ।
Happy birthday to you.
ଏ ରିଷି ଦେଖିଲ, ରିଷି ଦେଖିଲ, ଚଷମା ହଉନି।
ହାତ ମୁହଁ ସବୁ।
ହିରୋ ଟୋକା ଆଉ।
ଆଉ ଇଏ କେମିତି କେକ୍ କୁ ରାମ୍ପି ଗଲା ଟିକେ କୁହ।
ଏ ଦେଖୁନା।
କେକ୍ ଉପରୁ।
ଏଲେ ଫଟୋ ଗୋଟେ ପୋଜ ହେଇଛି। କୋଉ ହିରୋଇନ ଭଳିଆ ମନେ ପଡୁଛି ତା ନାଁଟା?
ଏଠି ଆମର ସମସ୍ତେ କେକ୍ କଟାକଟି ସରିଗଲା। ବର୍ତ୍ତମାନ ଆମେ ଯିବୁ ପାର୍ଟି ମେନୁ ସବୁ ଖାଇବୁ। କ'ଣ କ'ଣ ସବୁ ଆମର ମେନୁ ହେଇଥିଲା ଦେଖେଇଥିଲି, ଏବେ ସବୁ ପୁରା ଆମେ ଦେଖେଇଦେବୁ। ଟାଇମ୍ 10:30 ହେଇଗଲାଣି।
ଆମ ମମି।
ମମି ସତରେ ହିରୋଇନ ଭଳିଆ ଦେଖାଯାଉଛି।
ରିଷିକି ସମସ୍ତେ ବହୁତ ବହୁତ ଆଶୀର୍ବାଦ ଦେଇଦେବେ, ଭଲ ମଣିଷଟେ ହଉ, ସୁସ୍ଥ ହଉ, ଆଉ କ'ଣ ନିରୋଗ ରହୁ। Thank you.
Thank you wish ଦବାରୁ ଅନେକ ଅନେକ କୁହନ୍ତୁ।
ରିଷିକି ବହୁତ ସାରା ୱିଶ୍ କରିଥାଉ। ସମସ୍ତଙ୍କୁ ଧନ୍ୟବାଦ, ବହୁତ ସାରା ଧନ୍ୟବାଦ। ଆଉ ବହୁତ ବହୁତ ୱିଶ୍ କରନ୍ତୁ।
ଏଇଠି ଗୋଟେ ପ୍ଲେଟ୍ ସଜେଇକିନା ଆମେ ଆମ ଓନରଙ୍କ ଘର ପାଇଁ ମଧ୍ୟ ଦେଲୁ। ଆଉ ବହୁତ ରାତି ହେଇଲା, ଆମର ସେପଟରେ ଚାଉମିନ ମଧ୍ୟ ହେଇନଥିଲା, ସେଥିପାଇଁ ଦେଇ ହେଲାନି। ଚାଉମିନ ଏଇଠି, ମଞ୍ଚୁରିଆନ ମୋ ସହ ଦେଖାଇଥାନ୍ତା। ଏଇଠି ଛୋଲେ, ଏଇଠି କ୍ଷୀରି, ଏଇଠି ଚକୁଳି। ଆଉ ଏଇଠି ରହିଲେ ଆମ ଗେଷ୍ଟ ଖାଇବେ। ଇଏ ହେଲା ରିଷି ବାର୍ଥଡେର ଖାଇବା।
ଆଉ ଆଉ
ପାଖକୁ ଆସ ସବୁ।
ଏଇ ଆସୁନା, ଆସୁନା, ଖାଇବୁ।
କ'ଣଟା ଅଧିକା ଦେବି ସେଇଟା କହୁଛୁ।
ଖାଇସାରିଲା ପରେ ସେଇ ପ୍ଲେଟ୍
ଚାମଚ ଟିକେ ମାମାକୁ ଆଉ ଚାମଚ ଦେ।
ହଁ, ଦେ।
ମାମା।
ଦି ପିସ୍ ହେଲା ମଞ୍ଚୁରିଆନ। ଏ ଯୋଉ ଖାଇଲେ ତା ମୁହଁ ବହୁତ ଲୁଣ ପଡ଼ିଲା ନାହିଁ। ମଞ୍ଚୁରିଆନ ଟିକେ ଗ୍ରେଭି ଚାଖିଲ, ମୋର କେହି ମନେ ପଡୁନି। ଦେଖିଲୁ। ଛୋଲେ ଏଇଟା।
ତାକୁ ଦେଲୁ, ସେ ଚାଉମିନ କଲେ ତା ପାଟିରେ।
ମୁଁ ଦେବି, ମୁଁ ଦେବି।
ଏଇଟା ବୁଲଉନ।
ହଁ, ସେ ଚାଉମିନ ତୁ ଖା, ତାକୁ ଦେ।
କଣ ହଉଛି? କଣ ହଉଛି? ସେ କହୁଛି କଣ? ତୁ ଆହୁରି କହୁଛୁ ହଉ ହଉ କାହିଁକି କହୁନୁ ତ ଖାଇବ ଖାଇବି।
ପାଣି ପିଇବୁ?
ଆସ, ତମେ ଆସ ଏପଟକୁ। ଖାଇଲା ସେ।
ଖାଉଛୁ ତ ଖାଇ।
ନାଇଁ, ଆସ ଏଇଠି। କଣ ମା ପୁଅ ଝିଅ ଖାଇଯାଉଛ, କହୁନ କେମିତି ଲାଗୁଛି? ହଁ, ନା, ଯୋଉଟା ଯାହା ହେଇଛି ସେଇଟା କହିବ, ମିଛ କଥା କହିବନି। ସମସ୍ତେ କହିବେ ଆଙ୍କ ଭଉଣୀ କରିଛନ୍ତି ବୋଲି ଇଏ କହିଦେଉଛନ୍ତି। ହେଇଛି ତ ତମମାନଙ୍କ ଡିମାଣ୍ଡରେ ହେଲା ଚାଉମିନ ଆଉ ମଞ୍ଚୁରିଆନ ମିଶେଇଥିଲେ ତା ଦେହରେ କ'ଣ। 11ଟା ବାଜିବ ଆଉ 5 ମିନିଟ୍। ଖାଇବା ପିଇବା ପର୍ବ ଷ୍ଟାର୍ଟ ହେଇଗଲା ଜୋରସୋରରେ। କ୍ଷୀରିଟା ଦେଖନ୍ତୁ, ଛୋଲେ ମାଉସୀ ଦେଖେଇ ଦେଉଛି ସବୁ। ହଁ, ଆମ ମହାରାଣୀ ଖାଇଲେ, ତାଙ୍କରି ପାଇଁ ସବୁ। ଖାଇନାହାନ୍ତି, ଦେହ ଖରାପରେ ଆସି କେତେ ଦିନ ହେଲାଣି। ସବୁ ତାଙ୍କ ଫେଭରେଟ୍। ଫାଇନାଲି ଏକ୍ଜାମ୍ ବି ସରିଗଲା। ଆଜି ତ ନ ସରିଥିଲେ ଯେଉଁ ଏନ୍ଜୟ ତମେ କରିଥାନ୍ତ ନା। ତାଙ୍କର ଛୋଲେ ହେଲା ଫେଭରେଟ୍, ଆଉ ଚକୁଳି ଛୋଲେ ତାପରେ ଆଗ ଛୋଲେ।
ହଁ।
କେମିତି ଲାଗୁଛି?
ଏଠି ଆମ ବାର୍ଥଡେ ବୟ ବି ଏନ୍ଜୟ ଟିକେ କଲେ, ତାଙ୍କୁ ଟିକେ ଚାଉମିନ ଦିଆହେଲା, ଟିକେ ଚକୁଳି ଖାଉଛନ୍ତି, ସବୁ ଟିକେ ଟିକେ ଖାଉଛନ୍ତି ବାର୍ଥଡେ ବୟ। ଆଉ ଏମିତି ଭଲ ଆଉ ମନ୍ଦ, ଖୁସି ଆଉ କେତେବେଳେ ଦେହ ଖରାପ, ଆଉ ଏଇସବୁ ଭିତରେ ରିଷି କେତେବେଳେ 2 ବର୍ଷ କମ୍ପ୍ଲିଟ୍ ହେଇଗଲା, କିଛି ବି ଜଣାପଡ଼ିଲାନି। ମୋତେ ଆଜି ବି ଲାଗୁଛି ଯେମିତିକି ପୁରା କୁନୁଟା ହେଇକିରି ମୋ ହାତକୁ ଆସିଥିଲା। ମୋତେ ବି ଏବେ ବି ଇମୋସନାଲ୍ ଲାଗୁଛି ଯେ ଆଉ ଆପଣମାନଙ୍କ ସମସ୍ତଙ୍କ ଆଶୀର୍ବାଦରେ ରିଷି ଆସିଥିଲା। ଆପଣମାନେ ଜାଣିଥିବେ, ମୋ ପ୍ରେଗନେନ୍ସି ଟାଇମ୍ରେ ଆପଣମାନେ କେତେ ମାନେ ସମସ୍ତେ ୱିଶ୍ କରିଥିଲେ ଯେ ଗୋଟେ ପୁଅଟେ ଆସୁ, ଝିଅ ଅଛି, ପୁଅଟେ ଆସୁ, କମ୍ପ୍ଲିଟ୍ ଫ୍ୟାମିଲି ହେଇଯାଉ। ତ ସବୁର ଶ୍ରେୟ ଆପଣମାନଙ୍କୁ। ଆପଣମାନଙ୍କୁ ସମସ୍ତଙ୍କୁ ବହୁତ ବହୁତ ସାରା ଧନ୍ୟବାଦ। ଯେତେ ଧନ୍ୟବାଦ କହିଲେ ବି କମ୍ ପଡ଼ିଯିବ। ତ ଆପଣମାନଙ୍କୁ ସମସ୍ତଙ୍କୁ ବହୁତ ବହୁତ ସାରା ଧନ୍ୟବାଦ। ଆପଣମାନଙ୍କ ଆଶୀର୍ବାଦରେ ରିଷି ଆସିଥିଲା ଆଉ ଆ ଭିତରେ ତାକୁ 2 ଇୟର୍ସ କମ୍ପ୍ଲିଟ୍ ହେଇଗଲାଣି। ତାର ଆଜି ସେକେଣ୍ଡ ବର୍ଥଡ଼େ ବହୁତ ବହୁତ ବଢ଼ିଆ ସେ ହେଇଗଲା ପାଳନ। ତ ସେଥିପାଇଁ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ। ରହିଲୁ ଏଇଠି। ଜୟ।